ଆମେରିକାର ମଡର୍ଣ୍ଣା, ଫାଇଜର ହେଉ କି ରୁଷୀୟ ଟିକା ସ୍ପୁଟନିକ୍ ଭି ଅବା ଅକ୍ସଫୋର୍ଡ କୋଭିସିଲ୍ଡ କି ଭାରତର ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍, କରୋନା ବିରୋଧୀ ଲଢ଼େଇରେ ଯୁଦ୍ଧ ଜିତିବାକୁ କବଚ ପ୍ରସ୍ତୁତିରେ ଲାଗିଛି ସାରା ବିଶ୍ୱ। ଏସବୁ ଭିତରେ ପୁଣି ଏକ ନୂଆ ଆଶା ଦେଖାଇଛି ଅକ୍ସଫୋର୍ଡ ୟୁନିଭର୍ସିଟିର କରୋନା ଟିକା। ଫେଜ୍ 3 ଟ୍ରାଏଲର ଅନ୍ତରୀଣ ରିପୋର୍ଟ ଜାରି କରି ଏହାର ନିର୍ମାତାଙ୍କ ଦାବି ଯେ ଏହି ଟିକା ଗୋଟିଏ ପ୍ରକାର ଡୋଜ୍ ପରୀକ୍ଷଣରେ 90% ଏବଂ ଅନ୍ୟ ଏକ ଡୋଜ୍ ପରୀକ୍ଷଣରେ 62% ଫଳପ୍ରଦ ହୋଇଛି। ସାମଗ୍ରିକ ଫଳାଫଳକୁ ହିସାବକୁ ନେଲେ ହାରାହାରି ସଫଳତା 70.4% ରହିଛି। ସେପଟେ ଏହା ଭିତରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ମଡର୍ଣ୍ଣା 94.5%, ଫାଇଜର 95%, ସ୍ପୁଟନିକ୍ ଭି 92% ସଫଳତା ଦାବି କରିସାରିଛନ୍ତି। ଏସବୁ ଭିତରେ ଆସନ୍ତା ଡିସେମ୍ବର 11 କିମ୍ବା 12ରେ ଫାଇଜର କରୋନା ଟିକାକୁ ଆମେରିକାରେ ଟିକାକରଣ ପାଇଁ ଅନୁମତି ମିଳିପାରେ ବୋଲି କୁହାଯାଉଛି। ଏପଟେ ଭାରତର ଦେଶୀ ଟିକା କୋଭ୍ୟାକ୍ସିନ୍ ବି 90%ରୁ ଅଧିକ ଫଳପ୍ରଦ ହେବା ଆଶାରେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଆଗେଇ ଚାଲିଛି। ଓଡ଼ିଶାରେ ଆଗାମୀ ଦେଢ଼ ମାସ ଭିତରେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସରିଯିବ। ଆସନ୍ତା ଜୁନ୍ ସୁଦ୍ଧା ଏହା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବାର ବହୁ ପୂର୍ବରୁ ସମ୍ମୁଖ ଯୋଦ୍ଧାଙ୍କ ପାଇଁ ଉପଲବ୍ଧ ହୋଇପାରିବ ବୋଲି କହିଛନ୍ତି କୋଭ୍ୟାକ୍ସିନ୍ ଓଡ଼ିଶାର ପ୍ରିନ୍ସିପାଲ ଇନଭେଷ୍ଟିଗେଟର। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ଟିକା ଉପଲବ୍ଧ ହେବା କ୍ଷଣି କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଟିକାକରଣ ପାଇଁ ରାଜ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ସ୍ୱଇଚ୍ଛାରେ ଯେତେ ସବୁ ଆସୁଛନ୍ତି, ଲୋକମାନେ ଯୋଗଦାନ କରୁଛନ୍ତି, ସେମାନେ ଭ୍ୟାକ୍ସିନ୍ ନେଉଛନ୍ତି, ସେମାନେ ବି ସେଫ୍ ଅଛନ୍ତି। ଟାର୍ଗେଟ୍ ରଖାଯାଇଛି 25,800 ଲୋକଙ୍କୁ ରିକ୍ରୁଟ୍ ପାଇଁ। ଯେତେ ଶୀଘ୍ର ରିକ୍ରୁଟମେଣ୍ଟ ସରିବ, ସେତେ ଶୀଘ୍ର ଆମର ଭ୍ୟାକ୍ସିନ୍ ପ୍ରଥମ ତୃତୀୟ ପର୍ଯ୍ୟାୟ ପରୀକ୍ଷା ବି ଫଳଟା ଆସିଯିବ ଏବଂ ସେମିତି ଟାଇମ୍ ଲାଇନ୍ରେ ଦେଖିଲେ ଆସିଯାଇପାରେ, ଜୁନ୍ ଜୁଲାଇ ସୁଦ୍ଧା ଆସିଯିବ ବୋଲି ନିଶ୍ଚୟ ଆଶା କରିବା।
ଟିକା ପାଇଁ କେନ୍ଦ୍ର ସରକାର ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ମାଇ ଡିପାର୍ଟମେଣ୍ଟ, ମାଇ ଗଭର୍ଣ୍ଣମେଣ୍ଟ, ଆମେ ପ୍ରିପେୟାର କରୁଛୁ, ଖସଡ଼ା ପ୍ରସ୍ତୁତ କରୁଛୁ। ଚିଫ୍ ସେକ୍ରେଟାରୀ ଅଧ୍ୟକ୍ଷତାରେ କମିଟି ହେଇଛି, ଏସ୍ସିଏସ୍ ଜରିଆରେ ମଧ୍ୟ ହେଇଛି। ଆମେ ସବୁ ତାକୁ ଖସଡ଼ା ପୁରା ପ୍ରସ୍ତୁତ କଲା ପରେ ଆମେ କେନ୍ଦ୍ର ସରକାରକୁ ଜଣାଇବୁ ଏବଂ ଯାହା ସେଠୁ ନିର୍ଦ୍ଦେଶ ଆସିବ ଯେଭଳି ଭାବରେ ଟୀକା ଦିଆଯିବା ପାଇଁ, ଆମେ ତାହା କରିବୁ।
ଏପଟେ ଟିକାକୁ ନେଇ ଲଗାତାର ଭଲ ଖବର ଆସୁଥିଲା ବେଳେ କିଛି ରାଜ୍ୟରେ କରୋନା ମୃତ୍ୟୁହାର ଏବେ ବି ଉଦ୍ବେଗଜନକ ସ୍ଥିତିରେ ରହିଛି। ଏପରିକି ସଂକ୍ରମଣ ହାର କମୁଥିଲେ ବି ଓଡ଼ିଶା ସମେତ ବିହାର, କେରଳ, ଆସାମ, ଝାଡ଼ଖଣ୍ଡ, ଗୁଜୁରାଟ, ହିମାଚଳ ପ୍ରଦେଶ ଭଳି ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ିବା ଚିନ୍ତା ବଢ଼ାଇଛି। ବିଶେଷ କରି ଓଡ଼ିଶାରେ ସଂକ୍ରମଣ ସଂଖ୍ୟା 1000 ତଳକୁ ଖସି ଆସିଥିଲେ ବି ଗଲା 10 ଦିନ ଧରି ମୃତ୍ୟୁ ସଂଖ୍ୟା 15 ତଳକୁ ଖସୁନି। ଆଜି ବି ଆକ୍ରାନ୍ତଙ୍କ ସଂଖ୍ୟା 668 ଥିବାବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ 17 ରହିଛି।
ହୁଏତ ବହୁତ ଲୋକ ଯେତେବେଳେ ସଚେତନ ହେଇଗଲେଣି, କୋଭିଡ଼ରେ କ'ଣ ମେଡ଼ିସିନ ଖାଇବା ଦରକାର ସେମାନେ ଜାଣିଲେଣି। ବହୁତ ଲୋକ ହୁଏତ ଟେଷ୍ଟିଂ ପାଇଁ ଆସୁନାହାନ୍ତି, ସେମାନେ ଘରେ ରହିକି ମେଡ଼ିସିନ ଖାଉଛନ୍ତି, ଯାହାଦ୍ୱାରା କି ଆମର ଯେଉଁମାନେ ଡେଥ୍ ହେଉଛି ସେମାନେ ତ ସିଭିୟର ରୋଗୀ, ତେଣୁ ସେମାନେ ବାଧ୍ୟ ହେଇକି ଆସୁଛନ୍ତି ହସ୍ପିଟାଲରେ ଆଡ଼ମିଟ୍ ହେଇକି, ତାପରେ ତାଙ୍କ ମୃତ୍ୟୁ ହେଉଛି।
ଅପରପକ୍ଷେ ଗତ 2 ଦିନ ମଧ୍ୟରେ ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର ଓ ଆସାମରେ କରୋନା ସଂକ୍ରମଣ ଉପରମୁହାଁ ହେବାରେ ଲାଗିଥିବାରୁ ଡିସେମ୍ବର ମାସରେ ଦ୍ୱିତୀୟ ଲହଡ଼ିକୁ ନେଇ ଆଶଙ୍କା ଆହୁରି ବଢ଼ିଯାଇଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରମାନେ ସ୍ଥିତି ନିୟନ୍ତ୍ରଣ ପାଇଁ କି କି ପଦକ୍ଷେପ ନେଉଛନ୍ତି, ସେ ନେଇ ମାମଲାକୁ ନିଜ ଆଡ଼ୁ ନେଇ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। କୋଭିଡ ପରିଚାଳନା ନେଇ ଏବେଠାରୁ ପ୍ରସ୍ତୁତ ନ ରହିଲେ ଡିସେମ୍ବରରେ ସ୍ଥିତି ବିଗିଡ଼ି ଯାଇପାରେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସନ୍ତାକାଲି ଦେଶର କରୋନା ସ୍ଥିତି ନେଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। Bureau report, ଓଟିଭି।